अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବ୍ୟୁଟିଫୁଲ ଭାଉଜ, ତମେ ମୋ ଉପରେ ଏତେ ଜୋରରେ ରାଗୁଛ କାହିଁକି? ମୋ ଉପରେ ରାଗିବାର କିଛି ଖାସ୍ କାରଣ ଅଛି କି? ଦେଖ, ଅତୀତର ଯାହା ଭୁଲ ପାଇଁ ମୁଁ ତମ ବାବାଙ୍କୁ ଆଉ ତମ ଭଉଣୀ ରାଧିକାକୁ କ୍ଷମା ମାଗି ସାରିଛି। ଆଉ ତମକୁ ଯଦି ଲାଗୁଛି ମୁଁ ପୁଣି ଆଉଥରେ କ୍ଷମା ମାଗିବା ଜରୁରୀ ତମକୁ, ତାହେଲେ ମୁଁ ତମ ଆଗରେ ହାତ ଯୋଡ଼ିଛି ଭାଉଜ, ମୋତେ ପ୍ଲିଜ୍ କ୍ଷମା କରିଦିଅ, ପ୍ଲିଜ୍ ପ୍ଲିଜ୍ ଭାଉଜ, ମୋତେ କ୍ଷମା କରିଦିଅ। ଦେଖ, କ'ଣ ମିଳିବ ରାଗିକି? ମୁଁ ତ ଏତେ ବି ଖରାପ ନୁହଁ ନା, ତମରି ପ୍ରିୟ ଦିଅର ମୁଁ।
ଦିଦି, କ'ଣ ଭାବୁଛୁ ଏତେ? କ୍ଷମା କରିଦେ ନା।
ଏବେ ଯେଉଁ ପର୍ଯ୍ୟନ୍ତ ତମେ ମୋତେ କ୍ଷମା ନ କରିଛ, ମୁଁ ଏଠାରୁ ଉଠିବିନି। ଆଉ ତମେ ଭଲସେ ଜାଣିଛ ମୁଁ କେତେ ବଡ଼ ଜିଦିଆ। I mean, ଏ ଘରେ ସମସ୍ତେ ଜାଣିଛନ୍ତି ମୁଁ କେତେ ବଡ଼ ଜିଦିଆ। Devika, I am sorry, please ମାନି ଯାଅ ନା। ସେଇ ଭଲ ପାଇବା ଯୋଗୁଁ ମୁଁ ଦେଖ ଆଣ୍ଠେଇକି ଅଛି, ମାନି ଯାଅ ଦେବିକା, ତମକୁ ଆମ ଭଲ ପାଇବାର ନା।
ଆରେ ଭାଇ, ଏଠି କ'ଣ ଚାଲିଛି? କାହ୍ନା, ତୁମି ଫ୍ଲୋର ଉପରେ ଆଣ୍ଠୁ ମାଡ଼ି କାନ କାହିଁ ଧରୁଛୁ?
ମୁଁ କାହିଁ ବସିବି ଭାଇ, ତୋରି ସ୍ତ୍ରୀ ଯୋଗୁଁ। ସେ ମୋତେ କେଜାଣି କୋଉ ଜିନିଷର ରାଗ ବାହାର କରୁଛନ୍ତି ମୋ ଉପରେ, କ୍ଷମା ହିଁ କରୁନାହାନ୍ତି। ଜଣା ନାହିଁ ତାଙ୍କୁ ଆଉ ମୋର କୋଉ କଥା ଏତେ ଭୁଲ ଲାଗିଲା କେଜାଣି।
ଦେବିକା, ମୁଁ ତମକୁ କହିଥିଲି ନା, ମୋ ଭାଇ ଟିକେ ଅନପ୍ରେଡିକ୍ଟେବଲ୍, ଟିକେ ବଦମାସି, କିନ୍ତୁ ତା ମନ ଆଉ ହୃଦୟ ବହୁତ ନିର୍ମଳ। ସେ ଥରେ ଯାହାକୁ ଭଲ ପାଏ, ତା ପାଇଁ ସେ ଜୀବନ ବି ଦେଇଦେବ।
ଦେଖିଲ ତ ବ୍ୟୁଟିଫୁଲ ଭାଉଜ, ମୋ ଭାଇ ମୋ ବିଷୟରେ କ'ଣ କହିଲା? ସେ ଯାହା କହିଲା ସେ କଥା ପୁରା ସତ। ଆକ୍ଚୁଆଲି ମୁଁ ଯାହାକୁ ଭଲ ପାଏ ତା ପାଇଁ ଜୀବନ ଦେଇପାରେ, ଆଉ ଦରକାର ପଡ଼ିଲେ ଜୀବନ ନେଇ ବି ପାରେ। I mean ଭାଇ, ତୁ ହିଁ କହନା ଭାଉଜଙ୍କୁ ମୋତେ କ୍ଷମା କରିଦେବେ ପ୍ଲିଜ୍। ରାଧିକା, ତମେ ବି ତ କୁହ।
ଦିଦି।
ଦେବିକା, କ୍ଷମା କରିଦିଅ ନା କାହ୍ନାକୁ।
ଠିକ ଅଛି, ମୁଁ କ୍ଷମା କରିଦେଲି, ଏବେ ଉଠ।
Thank God. By the way, କ୍ଷମା କରିଦେଲ ମାନେ କାଲି ରାଧିକା ମୋ ସାଙ୍ଗରେ ଯାଇପାରିବ। Very good, very good Radhika.
ତମ ମନ ଭିତରେ କ'ଣ ଅଛି ସେ କଥା ମୁଁ ଠିକ୍ ବୁଝିପାରୁଛି କାହ୍ନା। ମୁଁ କିନ୍ତୁ ତମର ଏ ଉଦ୍ଦେଶ୍ୟକୁ କେବେ ବି ସଫଳ ହେବାକୁ ଦେବିନି, କେବେ ବି ନୁହଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।